ମହାରାଷ୍ଟ୍ର ମତ୍ସ୍ୟ ଏବଂ ବନ୍ଦର ମନ୍ତ୍ରୀ ଓ ଭାରତୀୟ ଜନତା ପାର୍ଟି ନେତା ନିତେଶ ରାଣେଙ୍କ ବିବାଦୀୟ ବୟାନକୁ ନେଇ ହଙ୍ଗାମା ଜୋର ଧରିଛି। ସେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଇଭିଏମ୍କୁ ଏକ ନୂତନ ଅର୍ଥ ଦେଇଥିଲେ ଏବଂ କହିଥିଲେ, ଇଭିଏମ୍ର ଅର୍ଥ ହେଉଛି ମୁଲ୍ଲାଙ୍କ ବିରୁଦ୍ଧରେ ପ୍ରତ୍ୟେକ ଭୋଟ। ଏବେ ତାଙ୍କର ମନ୍ତବ୍ୟକୁ ସବୁଠି ସମାଲୋଚନା କରାଯାଉଛି। ଏ ପ୍ରସଙ୍ଗରେ ଅସଦୁଦ୍ଦିନ ଓୱେସୀଙ୍କ ଦଳ ଏଆଇଏମ୍ଆଇଏମ୍ କହିଛି ଯେ ସେ ଏପରି ଅବାସ୍ତବ କଥା କହିବାର ଅଭ୍ୟସ୍ତ ହୋଇଗଲେଣି। ଏଆଇଏମ୍ଆଇଏମ୍ ମୁଖପାତ୍ର ୱାରିସ ପଠାନ କହିଛନ୍ତି, ନିତେଶ ରାଣେ ଏପରି ବୟାନ ଦେବା ଏବଂ ଏପରି କଥା କହିବାର ଅଭ୍ୟସ୍ତ ହୋଇଗଲେଣି। ଏବେ ତୁମେ ମନ୍ତ୍ରୀ ହୋଇଛ, ତୁମେ ନିଜକୁ ସୁଧାରି ନେବା ଉଚିତ। ମୁସଲମାନଙ୍କୁ ଅସଭ୍ୟ କଥା କହିବା ଏବଂ ଗାଳି ଦେବା ପାଇଁ ସରକାର ତାଙ୍କୁ ପୁରସ୍କୃତ କରିଛନ୍ତି। ସେ ଏପରି ଫାଲତୁ କଥା କହିବା ବନ୍ଦ କରିବା ଉଚିତ। ସେ ଆହୁରି କହିଛନ୍ତି, ନିତେଶ ରାଣେଙ୍କ ବିରୁଦ୍ଧରେ 20ରୁ ଅଧିକ ଏଫଆଇଆର୍ ଅଛି। ତେବେ ସରକାର ଏପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ତାଙ୍କୁ ପୂର୍ଣ୍ଣ ସମର୍ଥନ କରୁଛନ୍ତି। ସେମାନେ ତାଙ୍କୁ ସମର୍ଥନ କରୁଛନ୍ତି, ସେଥିପାଇଁ ସେମାନେ ଏପରି ଅବାନ୍ତର କଥା କହୁଛନ୍ତି। ସୂଚନା ଅନୁସାରେ ଗତକାଲି ସେ କହିଥିଲେ ଯେ ଇଭିଏମ୍ର ଅର୍ଥ ହେଉଛି ମୁଲ୍ଲାଙ୍କ ବିରୁଦ୍ଧରେ ପ୍ରତ୍ୟେକ ଭୋଟ। ହଁ, ଆମେ ଇଭିଏମ୍ ବିଧାୟକ, କିନ୍ତୁ ଇଭିଏମ୍ର ଅର୍ଥ ହେଉଛି ପ୍ରତ୍ୟେକ ଭୋଟ ମୁଲ୍ଲାଙ୍କ ବିରୁଦ୍ଧରେ। ରାଣେ କହିଥିଲେ ଯେ ମହାରାଷ୍ଟ୍ରର ସମସ୍ତ ବିରୋଧୀ ଦଳ ଇଭିଏମ୍ ନାମରେ ଚିତ୍କାର କରୁଛନ୍ତି। ସାଙ୍ଗଲିର ହିନ୍ଦୁ ଗର୍ଜନ ସଭାରେ ଭାଷଣ ଦେଇ ସେ କହିଥିଲେ, ସେମାନେ ଇଭିଏମ୍କୁ ଦୋଷ ଦେଉଛନ୍ତି। ହିନ୍ଦୁ ସମ୍ପ୍ରଦାୟ ଏକତ୍ରିତ ଭାବରେ ଭୋଟ ଦେଇଛନ୍ତି ବୋଲି ସେମାନେ ହଜମ କରିପାରୁନାହାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।